ଲକଡାଉନ ପେଟ୍ରୋଲିଂରେ ବାହାରିଥିଲା ରାମପୁର ପୋଲିସ ଭ୍ୟାନ୍। ହଠାତ୍ ରାମପୁର ଥାନା ଏସ୍ଆଇ ବିନତୀ ଟପିଙ୍କ ନଜର ପଡ଼ିଥିଲା ରାସ୍ତା କଡ଼ର ବୃଦ୍ଧାଙ୍କ ଉପରେ। ତୁରନ୍ତ ସେ ଗାଡ଼ିରୁ ଓହ୍ଲାଇ ବୃଦ୍ଧାଙ୍କ ନିକଟକୁ ଯାଇ ତାଙ୍କ ବିଷୟରେ ପଚାରି ବୁଝିଥିଲେ। ବୃଦ୍ଧା ଜଣକ ହସ୍ପିଟାଲ ଆସିଥିବା କଥା କହିବା ବେଳେ ସେ ଚାଲି ନପାରିଥିବାରୁ ଏଠି ବସି ରହିଥିବା କଥା ଜାଣିବା ପରେ ଏଭଳି ପରିସ୍ଥିତିରେ ପୋଲିସ ମ୍ୟାଡାମ ଦେଇପାରିଥିଲେ ଉତ୍କୃଷ୍ଟ ମାନବିକତାର ପରିଚୟ। ବୃଦ୍ଧାଙ୍କ ହାତ ଧରି ପୋଲିସ ଭ୍ୟାନ୍ରେ ବସାଇ ନେଇ ତାଙ୍କ ଘରେ ଛାଡ଼ିଥିଲେ। ଶ୍ରୀମତୀ ଟପେଙ୍କ ଏଭଳି ମାନବିକତା ଯୋଗୁଁ ସ୍ଥାନୀୟ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଡାକ୍ତରଖାନାକୁ ଆସିଥିଲା ଏବଂ ତା ଦେହର ଅସୁସ୍ଥ ହେବାରୁ ରାସ୍ତା କଡ଼ରେ ପଡ଼ିଥିଲା। ତାକୁ ଆମର ଯେଉଁ ମରାମପୁର ଥାନାର ଏସ୍ଆଇ ବିନିତା ଟପୋ, ସେ ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ସେ ତାକୁ ନେଇ ଉଦ୍ଧାର କରି ଗାଡ଼ିରେ ନେଇ ତାଙ୍କ ଘରେ ଛାଡ଼ି ଦେଇକି ଯାଇଛନ୍ତି। ତାଙ୍କ ଯେଉଁ କାର୍ଯ୍ୟଶୈଳୀକୁ ଆଜି ମୁଁ ମୋ ପକ୍ଷରୁ ଧନ୍ୟବାଦ ଦେଉଛି, ଅଞ୍ଚଳବାସୀ ପକ୍ଷରୁ ମୁଁ ତାକୁ ଧନ୍ୟବାଦ ଦେଉଛି। ସେ ଆଗକୁ ମଧ୍ୟ ତାଙ୍କର ପ୍ରୟାସ ଜାରି ରହିବ ବୋଲିକିରି ମୁଁ ଜଗନ୍ନାଥଙ୍କ ପାଖରେ।